ଆଜି ମହାପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ବିଧାୟକ ମହାଶୟ ଆମ ଗହଣରେ ପହଞ୍ଚି ସାରିଛନ୍ତି ଏବଂ ମଞ୍ଚ ମଧ୍ୟ ଉଦ୍ଘାଟନ ସରିଯାଇଛି। ତା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ଆଉ ଜଣେ ଭାଇ, ଆମ ଜଗନ୍ନାଥ ପଣ୍ଡା ଭାଇ ମଧ୍ୟ ଆମ ଗହଣରେ ପହଞ୍ଚି ଆମକୁ ବହୁତ ଖୁସି ଲାଗୁଛି।
ଆଜି କହିଲେ ହବନି।
ନାଇଁ, ଡେରି ତ ହେଇଗଲାଣି।
ଶିବରାତ୍ର ଉପଲକ୍ଷେ ଭଗବାନପୁର ଗ୍ରାମର ସିଦ୍ଧେଶ୍ୱର ଠାରେ ଆୟୋଜନ ହୋଇଥିବା ନାଟକ, ଯେଉଁଟାକି ନାଟକ ପରିବେଷଣ କରିବେ ଆମର ଗ୍ରାମବାସୀ ବୃନ୍ଦ, ତାଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ସମୟ ନାହିଁ, ଆମର ନାଟ ଷ୍ଟାର୍ଟ ହେଲା ବେଳକୁ IIC ମୁଁ କହିଛି, ସେ ରିବିନ କାଟିବେ। ଆମ IIC ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। 7ଟା IIC, SDO ବି ଅଛନ୍ତି। ମୁଁ କହିଦେଲି, ଆମ IIC କାଟିଦେବେ ରିବିନଟା। ହଉ, ଲେଟ୍ ହବ ଆଉ ଘଣ୍ଟାଟେ 2ଟା, ଶାନ୍ତି ଶୃଙ୍ଖଳାରେ କରୁ, କିଛି ଅସୁବିଧା ଚନ୍ଦ୍ର ନାହିଁ। ମୁଁ ଏଠି ଗଲେ ପରେ କହିବି ନା ସେଇଟା। ହଁ, ହଉ, ଧନ୍ୟବାଦ, ନମସ୍କାର। ଏଇଟା ଗୋଟେ କଥା। ଉଠେ ଉଠେ, ଗୋଟେ ସାଇଡ୍। ଏ ଇଏ ଉଠେଇ ଦିଅ ଦୀନବନ୍ଧୁ, ଏখানে ଗୋଟେ ଉଠ। ଉଠ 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 ଉଠ। ଏ ସେ ଉଠ ଉଠ, ଠିକ ଅଛି, ଉଠ। ଏଇଟା ଗୋଟେ କଥା କି? ଉଠ, ଟିକେ ସାଇଡ୍। ହଁ ବାପା ତ ଉଠେ ତ, ସିଆଡ଼େ ଉଠଉଛି। ହେଲା, ଓକେ, ଚାଲ।
ଆମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀଙ୍କ ନିକଟରେ ମନ୍ଦିର ହୋଇଥିବା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିବରାତ୍ର ଉପଲକ୍ଷେ ଗ୍ରାମର କମିଟି ମାଧ୍ୟମରେ ତଥା ଶିବ ଜାଗର ଉପଲକ୍ଷେ ଆମର ସାମାଜିକ ନାଟକ ଉପସ୍ଥିତ ହେବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଠି ଆସି ଜାଗର ସଙ୍ଗେ ଆମର ନାଟକଟି ଦେଖିବା ପାଇଁ। ତା ସଙ୍ଗେ ସଙ୍ଗେ ଆମର କର୍ଣ୍ଣ ଖୋଜୁଛି ତା ନିଜ ଠିକଣା ସାମାଜିକ ନାଟକ, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
କିଏ ଉଦ୍ଘାଟନ କରିଥିଲେ?
ଠିକଣା ବହିଟିକୁ ଆମର ବର୍ତ୍ତମାନ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କଲେ। ତା ସଙ୍ଗେ ସଙ୍ଗେ
ଆସନ୍ତୁ, ଏଇଟା ଗୋଟେ ରେକର୍ଡିଂ କରି ଛାଡ଼ିବୁ ବୋଲି, ଆଉ ତ ଆଇଲନି, ଆଉ ପଳେଇଲ ଆଉ।
ଟିକେ ବନ୍ଦ କରିଦିଅ, ଦ୍ୱିତୀୟରେ ବନ୍ଦ କରିଦିଅ, ଏଇଟା ପୁରା ବନ୍ଦ କରିଦିଅ।
ଭଗବାନପୁର ଗ୍ରାମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସ୍ୱାମୀଙ୍କ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆଜି ସମସ୍ତ ଭକ୍ତମାନଙ୍କ ଆମୋଦ ପ୍ରମୋଦ ପାଇଁ ଏହି ଗାଁର ଯୁବ କଳାକାରମାନଙ୍କ ଦ୍ୱାରା ପ୍ରାୟୋଜିତ ନାଟକ, ସାମାଜିକ ନାଟକ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା ନାଟକଟି ପରିବେଷଣ ହେବ ଠିକ ରାତ୍ର 10 ଘଣ୍ଟା ସମୟରେ। ଏଣୁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଅତି ଶୀଘ୍ର ଆସିଯାଆନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ନାଟକ ମଧ୍ୟ ଉପଭୋଗ କରନ୍ତୁ।
ପଢୁଥିଲ, ପଢିବି କହୁନ।
ହ୍ୟାଲୋ।
କୁହ, କ'ଣ ଏସବୁ ପୀଠର ମାହାତ୍ମ୍ୟ ସମ୍ବନ୍ଧରେ ଟିକେ କୁହ।
ଏହି ପବିତ୍ର ପୀଠର ମହାତ୍ମା ଅନେକ କିଛି ରହିଛି। କିମ୍ବଦନ୍ତୀ ଅନୁସାରେ ହୁଳୁହୁଳା ଗଣ୍ଡର ପ୍ରାଧାନ୍ୟ ଆଜି ଓଡ଼ିଶା ମାନଚିତ୍ରରେ ଅନନ୍ୟ ହେବାକୁ ଯାଉଛି। ସେ ଟୁରିଜମରେ ମଧ୍ୟ ଲାଗିସାରିଛି। ହୁଳୁହୁଳିଆ କ୍ଷେତ୍ର ଏକ ପବିତ୍ର ତୀର୍ଥକ୍ଷେତ୍ର। କେଉଁ କାଳରୁ ବା ଆବାହନ କାଳରୁ ପୁରାଣ ବର୍ଣ୍ଣିତ କର୍ଦ୍ଦମ ଋଷିଙ୍କର ଆଶ୍ରମ ଏଠାରେ ଅଧିଷ୍ଠିତ ଥିଲା। ଏଠି କାଳେ ରାମଚନ୍ଦ୍ର ତାଙ୍କ ବନବାସ ସମୟରେ ଆସି କିଛି ପାଦ ଚିହ୍ନ ଛାଡ଼ି ଚାଲି ଯାଇଛନ୍ତି, ଯାହାଦ୍ୱାରା ସେ ପାଦ ଚିହ୍ନ ଆଜି ମଧ୍ୟ ଉପବିଷ୍ଟ ହୋଇ ରହିଛି। ସେଇ ପାଦ ଚିହ୍ନରୁ ପବିତ୍ର ବାରୁଣୀ ଦିନ ଆମର ପବିତ୍ର ଜଳରାଶି ମଧ୍ୟ ବହିବାର ଅନେକ ଭକ୍ତ ନଜିର ରହିଛି। ଏଣୁ ବହୁ ଅଞ୍ଚଳରୁ, ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କ ଏଠି ସୁଅ ଛୁଟିଛି। ଏହି ଅଞ୍ଚଳର ଏହି ସୁନାମଧନ୍ୟ ପୀଠର ଆହୁରି ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ସମସ୍ତ ଲୋକଙ୍କୁ ମଧ୍ୟ ଆମେ ସାହାଯ୍ୟର ଭିକ୍ଷା ମାଗୁଛୁ। ସବୁବେଳେ ଲୋକ ମଧ୍ୟ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରିଚାଲିଛନ୍ତି ଏହି ପୀଠର ମହିମା ଆହୁରି ଗୌରବାନ୍ୱିତ କରିବା ପାଇଁ। ତତ୍ସହିତ ସିଦ୍ଧେଶ୍ୱର ସ୍ୱାମୀ ମଧ୍ୟ ଏଠି ବିରାଜମାନ। କାଳେ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଦଚିହ୍ନର ସ୍ପର୍ଶ ପାଇଁ ପ୍ରଭୁ ସିଦ୍ଧେଶ୍ୱର ଆସି ଏଠି ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ଅପାର କରୁଣା। ଏଠି ଯିଏ ସିଦ୍ଧି ଲାଭ କରେ, ସେ ନିଶ୍ଚୟ କିଛି ନା କିଛି ଫଳପ୍ରାପ୍ତ ହୁଏ। ଏଣୁ ନିଷ୍ଠା ଓ ଭକ୍ତିର ସହିତ ସେଇ ସିଦ୍ଧେଶ୍ୱରଙ୍କୁ ଯଦି ଯିଏ ଭକ୍ତିର ସହିତ କାମନା କରେ କିମ୍ବା ପ୍ରାର୍ଥନା କରେ, ସେ ନିଶ୍ଚୟ ସେଇ ଭକ୍ତର ଡାକ ଶୁଣିଛନ୍ତି। ବହୁତ ବହୁତ ନଜିର ରହିଛି। ଅସାଧ୍ୟ କାମକୁ ସାଧ୍ୟ କରିଛନ୍ତି ମହାପ୍ରଭୁ। ଏଣୁ ଆଜି ସେଇ ମହାପ୍ରଭୁଙ୍କର ଗୋଟେ ଅନନ୍ୟ ଦିନ। ଆଜିର ଦିନରେ ଯେଉଁ ଶିବ ସାଗର ମନ୍ଥନ କାଳେ ସମସ୍ତ ଦ୍ରବ୍ୟକୁ ଅନ୍ୟମାନେ ନେଇଯିବା ସତ୍ତ୍ୱେ ଯେତେବେଳେ ଗରଳକୁ କେହି ନେଲେନି, ଦେବତାମାନେ ଭରଣୀ କରିଥିଲେ, ସେତେବେଳେ ଯେ ଗରଳ କାଳେ ପୃଥିବୀରେ ସମସ୍ତଙ୍କୁ ନଷ୍ଟ କରିଦେବ, କିନ୍ତୁ ଅକୁଣ୍ଠିତ ଚିତ୍ତରେ ଆଜିର ଦିନରେ ସେଇ ଗରଳକୁ ପାନ କରି ଶିବ ଏ ସଂସାରକୁ ରକ୍ଷା କରିଛନ୍ତି। ତେଣୁ ସେଇ ଶିବଙ୍କୁ ଯଦି ଆମେ ନିଷ୍ଠାର ସହ, ଭକ୍ତିର ସହ ସେଇ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରିବେ, ତାହେଲେ ଆପଣମାନେ କିଛି ସିଦ୍ଧିପ୍ରାପ୍ତ ହେବେ। ଏହା ଆମେ ଆପଣମାନଙ୍କୁ ଜଣାଉଛୁ।
ଧନ୍ୟବାଦ। କାଲି ଯିବ?